ଗତକାଲି ବିଳମ୍ବିତ ରାତିରେ ହେମଗିରି ବ୍ଲକ ଘୋଗରପଲ୍ଲୀ ଗ୍ରାମରୁ CG 13 LA 5276 number ଥିବା ଟ୍ରେଲର ଯୋଗେ କୋଇଲା ଚୋରି କରୁଥିବା ବେଳେ ହେମଗିରି ପୋଲିସ ଚଢ଼ାଉ କରି ଉକ୍ତ ଟ୍ରେଲର ସହ କୋଇଲା ଚୋରିରେ ସମ୍ପୃକ୍ତ 3ଜଣକୁ ଗିରଫ କରିଛନ୍ତି। ଆଜି ଅପରାହ୍ନ 4ଟାରେ ସମସ୍ତ କୋଇଲା ଚୋରିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ସୂଚନାଯୋଗ୍ୟ ଯେ ହେମଗିରି ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ ଉନ୍ନତ ମାନର ଖୋଲା ମୁହଁ କୋଇଲା ଗଚ୍ଛିତ ଅଛି, ଯାହାକୁ ଦୀର୍ଘ ବର୍ଷ ହେଲା କିଛି ଅପରାଧିକ ଶ୍ରେଣୀ ବ୍ୟକ୍ତି ରାତିରେ ଖୁଲମଖୁଲା ଟ୍ରକ୍ ଓ ଟ୍ରେଲର ଯୋଗେ ପଡ଼ୋଶୀ ଛତିଶଗଡ଼ ଓ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଅସାଧୁ ଉପାୟରେ ବିକ୍ରି କରି ଚାଲିଛନ୍ତି। ଏହା ଉପରେ ବିଭିନ୍ନ ସମୟରେ ଦାବି ହୋଇଥିଲେ ମଧ୍ୟ କୋଇଲା ଚୋରି ସମ୍ପୃକ୍ତିରେ ଥିବା ସିଣ୍ଡିକେଟ୍ ଲଗାତାର ଚୋରି କରିବାରେ ଲାଗିଛନ୍ତି। ହେମଗିରି ପୋଲିସର ଚଢ଼ାଉ କରି ଗିରଫ ପରେ ଏହି ସାଧାରଣରେ ପ୍ରଶଂସିତ ହୋଇଛି। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।